ଇଏ ବର୍ଷା ଛାଡୁନି, ସେପଟେ ଚାଲି ବର୍ଷା ଗାଳୁଛି।
ଭାଇ, କଣ କରିବା? ଆଳୁ କିଲୋ 40 ଟଙ୍କା। ଯଦି ୟାକୁ ନ ପୋଛି ପାଛି ରଖିବି, ଗରାଖ ନବାକୁ ବି ଅସନ୍ତୁଷ୍ଟ। କେତେ ଟେନସନ ଭିତରେ ରହୁଛି ମୁଁ, ମାନେ ପାଗଳ ହେଇଯାଉଛି, ସତ କଥା।
ଆଜି ଛାଡ଼ିବ ନା ନାଇଁ ବା?
ଥଣ୍ଡା ଥଣ୍ଡି ପାଣି ଖାଇବା ଉହିବା ଚିଙ୍ଗୁଡ଼ି।
ଇଏ ହେଉଛି ସାଙ୍ଗମାନେ କେନ୍ଦ୍ରାପଡ଼ାର ବହୁ ପୁରୁଣା ଜାଗା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ପୁଣି ବିଲରେ କାମ ଆରମ୍ଭ ହେଇଯିବ। ଆଜି ସକାଳୁ ବର୍ଷା ନାହିଁ, କିନ୍ତୁ ଅନ୍ଧକାରମୟ। ବର୍ଷା ମଧ୍ୟ ଆମର ଏଇ ଉପକୂଳବର୍ତ୍ତୀ ଅଞ୍ଚଳକୁ ହୋଇପାରେ। ୟେଲୋ ୱାର୍ଣ୍ଣିଂ ରହିଛି। କିଛି କିଛି ଜାଗାକୁ ଭଲ ବର୍ଷା ହେଉଛି, ଆଉ କିଛି କିଛି ଜାଗାକୁ ବର୍ଷା ମଧ୍ୟ ନାହିଁ। ମରୁଡ଼ି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କେନାଲ ପାଣି ଚାଲିଛି, ମାଲ ଆମର ଏପଟରେ ଓଳା ହେଇନି, ତେଣୁ ପାଣି ଯେଉଁ ରେଟ୍ରେ ଯିବା କଥା ସେ ରେଟ୍ରେ ଏପର୍ଯ୍ୟନ୍ତ ଯାଇନି। 6:15 ହେଇଗଲା, ଘଣ୍ଟା ଏଠି କାମ ହେବ। 7:10ରେ ମୁଁ ଯିବି, ଟ୍ୟୁସନ୍ ଆରମ୍ଭ ହେଇଯିବ 9:30 ଯାକେ। ଆଜି ସକାଳେ ଯାହା ଘଣ୍ଟାଏ କାମ ହେବ, କାଲି 3 ଘଣ୍ଟା କାମ ହୋଇଥିଲା। ଭାଇ ତାର ପଛରେ ଆସିବ, ଯିବା। ଇଏ ବିଲରେ ପାଣି ଫାଣି ଟିକେ ଉଠିଛି। ଆଉ ଇଏ ଆମ ମଠ ବିଲ। ମଠ ବିଲରୁ ମାଟି ଉଠି ଯାଇଛି ଏ ବର୍ଷ। ବହୁତ ଉଚ୍ଚା ଥିଲା, ମାନେ ପାଣି ଉଠେ ନାହିଁ। କଜଳପାତି ବାଇ ଚଢ଼େଇ। ଇଏ ବିଲରେ କେତେ ଲେଖା ପାଣି ଦେଖ। ଆଉ ଏ ବିଲ ନାଁ ହେଉଛି ଅଗରା ଅଗରି। ଆପଣମାନଙ୍କର ସବୁ ଏମିତି ବିଲର ନାଁ ଦିଆହେଇଛି? ଆମର ସବୁ ପ୍ରତ୍ୟେକ ବିଲର ସବୁ ନାଁ ଅଛି। ଅଗରା ଅଗରି। ଏ ବିଲ ପ୍ରଥମେ ରୁଆ ହୁଏ। ତଳା ଗୁଡ଼ା ବଡ଼ ବଡ଼ ହେଲାଣି। ଆର ବର୍ଷ ଏ ବିଲ ଆଗେ ରୁଆ ହେଇଥିଲା। ଇଏ ହିଡ଼ ଖାଲି ମରା ହେବ, ନଦା ହେବନି, କାରଣ ଇଏ ବୁଡ଼ିଯାଏ ପାଣିରେ। ସେଇପଟୁ ମାରି ମାରିକି ଆସିବ। ଜୋକ ଆଦିରେ ପ୍ରବଳ। ଆକୁ ଆମେ କହୁ ନଈ ଜୋରି, ମାନେ ପାଣିଟା ଏପଟରେ ସବୁବେଳେ ଏମିତି ଷ୍ଟକ୍ ହେଇ ରହିବ। ପାଣି ଗୁଡ଼ା ଯେତିକ ବିଲ ବାଡ଼ି ପାଣି ସେ କଟିକିରି ସେପଟେ ଯାଏ, ତେଣୁ ଆକୁ ନଈ ଜରି କୁହାଯାଏ। ଏ ବିଲର ନାଁ ଅଗରା ଅଗରି। ସେ ପାଖଟା ସଇଲା, ଆଉ ତିନି ପାଖ ରହିଲା। ହିଡ଼ ଉପରେ ପ୍ରବଳ ନାଲି ପିମ୍ପୁଡ଼ି। ଗୋଟେ ଚୋଟ ମାରିଲା ବେଳକୁ ସବୁ ଯାକ ଛିଟକି କରି ଆସିକିରି ହାତ ଫାତରେ ଲାଗୁଛନ୍ତି, ଆଉ ପ୍ରବଳ ଏଟା ପୋଡ଼ୁଛନ୍ତି। ତା ସହିତ ଆଉ ଟିକି ଟିକି ଗୁଡ଼ା ନାଲି ପୋକ ଟାଇପ୍ର, ସିଏ ଯେମିତି କାମୁଡ଼ିବେ ଯେ ମାନେ ଏ ଗଲ ଗଲ ଏମିତି ହେବ। ହିଡ଼ ବାଡ଼ ତ ଦେଖା ହେଉନାହିଁ। ଏ ଯେଉଁ ରଗଡ଼ା ଘାସ ଗୁଡ଼ିକ ହେଇଛି ଯାହା ଦେଖାଯାଉଛି, ସେଗୁଡ଼ା ଚାରିପଟ ମାରିବା କଥା। 7:05 ଉପରେ ହେଇଗଲାଣି, ଘରକୁ ଯିବା। ଆଜି ଖରା ବୋଧେ ଟିକେ ହେବ, ସୂର୍ଯ୍ୟଦେବ ଏପଟରୁ ଟିକେ ଦେଖା ହେଲେଣି। ଖେଳଟା କାଲି ବଢ଼ିଆ ହେଲା, ସୁପର ଓଭର ହେଲା। ଆରେ ଶ୍ରୀଲଙ୍କାର ଯେଉଁ ଶେଷ ପ୍ଲେୟାର ଗୁଡ଼ିକ ମୋଟେ ଖେଳି ପାରୁନାହାନ୍ତି, ଆଉ ଅଳ୍ପ ରନ୍ ହେଇକିରି ଇଣ୍ଡିଆ କାଲି ଜିତିଲା।
ମୁଁ ତ ଘଣ୍ଟାକୁ ଇଟିଲି ଛାଡ଼ି ରଖିଦେଲି।
ହଁ, ଘଣ୍ଟା।
ଇଟିଲି।
ଘଣ୍ଟାକୁ ଇଟିଲି ଛାତି ରଖିଛି।
ମୁଁ କହିବି ଯାଦୁ କରିବି, ପଢି ମତେ ଘଣ୍ଟା ଦେଇଦେବେ।
ହଁ, ନା, ତମେ ଦି ଜଣ ମୋ ଜିନିଷରେ କାହିଁ ସବୁବେଳେ ଲାଗୁଛ, ମତେ ପଇସା।
ମୁଁ ଇଟିଲି କରିବା ପାଇଁ କରିଥିଲି ସେ କାମଟା।
ହଁ, ଘଣ୍ଟାକୁ ଇଟିଲି କରିବ।
ଘଣ୍ଟାକୁ ଇଟିଲି ଛାଞ୍ଚ ଥୋଇଛି, ମୁଁ ଘଣ୍ଟା ଖୋଜୁଛି ସକାଳୁ, ଘଣ୍ଟା କୋଉଠି ପାଉନି। ଅତି ମାରୁଆ ଦିଟାଙ୍କ।
ଦିଗିଲି।
ପାଣି ଦେଖିବାକୁ ଯିବା।
ବେଟି।
ପାଣି ଦେଖିବାକୁ।
ମା, ପାଣି ଦେଖା ଦିଆ କେତେବେଳେ?
ପାଣି ମାଡୁଛି।
ହଁ, ଟିକି କହୁଛି ମାରିଛି ଜୋରେ।
ଜୋର ମାଡୁଛି।
କୁଦୁ ବାୟା, କୁଦୁ ବାୟା।
ଏ, ଆମେ ଯାଉଛୁ, ଆମର ଦାନ୍ତ ହଲୁଛି, ଆସିଲେ ଭାଙ୍ଗିଦେବା। ହଁ, ଆସ।
ନୂଆ ଦାନ୍ତ।
ଧନର ଗୋଟେ ଭଙ୍ଗା ହବ। ଧନର ତ ସବୁ ଯାକ ଦାନ୍ତ, ଆଗ ଦାଢିଆ ଦାନ୍ତ ସେତିକି ନାହିଁ ଆଉ।
ଆଉ।
ସେଟା ଆଳୁ ଆମର ଏଟା ହଲୁ।
ବଢ଼ିଆ ରାସ୍ତା ହେଇଛି ମା। ଏଇ ଯୋଉ ରାସ୍ତାଟା ତମେ ଦେଖୁଛ, ଇଏ ନେଉଳ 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 ପଳେଇଲା। ହଁ, ବଢ଼ିଆ ଆଉ ଆଜି ଶୁଭ। ଆଉ କ'ଣ, ଏଇ ରାସ୍ତାଟା ମାମୁଁ ଘରକୁ ପଡ଼ିଥିଲା।
କାର?
ହଁ, ଆମର ଘାଟ ଏଇଠି ଥିଲା ଏଇ କୂଳରେ ହେଲା। ଆମେ ଏଇ ବାଟେ ଯିବୁ, ସେଠି ଡଙ୍ଗା ପାରି ହବୁ ଆଗରେ, ଡଙ୍ଗା ପାରି ହେଇ ମୁଁ ମୋ ମାମୁଁ ଘରକୁ ଯାଏ। କେତେ ଜୋର ପାଣି ମାଡ଼ୁଛି, କେତେ ଯାକେ ଆସିଗଲାଣି। ଇଏ ଯେଉଁ ପାଣି ଆସିଛି, ଏ ବନ୍ୟା ହବ ନାହିଁ ମ। ଆହୁରି ପାଣି ହୀରାକୁଦ ଛାଡ଼ିଲେ ଜାଣି ଆମର ଏ ତଳମୁଣ୍ଡରେ ବନ୍ୟା ହେବ। ଯେତିକି ପାଣି ହୀରାକୁଦ ଛାଡ଼ିଛି, ସେ ତ ସବୁ ନଦୀରେ ବାଣ୍ଟି କୁଣ୍ଟି ହେଇ ଯିବ। ଆମର ଏଇ ତଳମୁଣ୍ଡ ଲୁଣା କଥା ଯଦି ମୁଁ କହିବି, ଏପଟ ପଠା ଯାକେ ଯଦି ଉଠିବ, ଅତି ବେଶୀରେ ଉଠିବ। ଆଉ ଯଦି କିଛି ପାଣି ଆସେ, ତାହେଲେ ଉଚ୍ଚା ଉଚ୍ଚା ବିଲରେ ସବୁ ପାଣି ପଶି ଫସଲ ସବୁ ନଷ୍ଟ ହେବ। କାରଣ ଏଇ ଯେଉଁ ବର୍ଷା ଦିନିଆ ଫସଲ କିଛି କିଛି ରହିଛି, ସେ ନଷ୍ଟ ହୋଇପାରେ। ହଁ, ଓଦା ହୁଅ। ତମ ଜୋତା କୁଆଡ଼େ ଗଲା? ସାଡ଼କୁ ଯା ନା, ସାଡ଼କୁ ଖାଲ ସେ। ପାଣି ଏବେ ଦେଖିଲ, ଠିକ୍ ସନ୍ଧ୍ୟାବେଳକୁ ଦେଖିବ ଏଇଗୁଡ଼ା ସବୁ ବୁଡ଼ି ବାଡ଼ି ଯାଇଥିବ। ସେ ବରଗଛ ଫରଗଛ ସବୁ ବୁଡ଼ି ଯାଇଥିବ। କ'ଣ ଖୋଜୁଛୁ ଏଇଠି?
ଇଏ ଯଦି ମାଛ ଗୁଡ଼ା ତା ଭିତରେ।
ଇଏ କୁଆଡ଼େ ରୁଆ ହବ? ଚୋକଡ଼ା ପାଟ ନା କୁଆଡ଼େ? ଭାଣ୍ଡିଲ ପାଟ। ସିଏ ପାଟ ତ ଭାସୁଥିବ ପାଣିରେ ଏଇଖିଣା। ଏବେ ଅମଳ ପ୍ରବଳ, ରୋଗ ପ୍ରବଳ। ହଁ, ଯାହା କହିଲେ ଠିକ୍ କଥା। ହଉ, ଓପାରି ଦିଅ, କାଲି ଫାଲି ପାଣି ଉଠିଯିବ ଆଉ। ହଁ ବା, ଇଏ ଘର ଉଠା ଦେଖ, ଏ ଘରେ ରହିବ ତ? ହଁ, ତମକୁ ଏଇଠି ଛାଡ଼ିଦବା ଆଜି ରାତିରେ। ଏଇଠି ଗୋଟେ ଷ୍ଟୋଭ ଫୋଭ ଦେଇଦବା। ଏ ତମେ ତମ ଚା ଫା କରିବ, ମ୍ୟାଗି ଫ୍ୟାଗି କରିବ, ତମର ଖାଇବ, ଏଇଠି ଯିବ। ଆଉ କ'ଣ ଦେଖୁଛ କେମିତିଆ ଘର ହେଇଛି, ରହିବା ଭିତରେ ଭଲ ହେଇଛି ନା କି? ଏ ଗଙ୍ଗାଇ, ହଉ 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 ହଉ, ପାଣି ପାଣି, ହଁ, କେତେ ପାଣି ଦେଖ।
ଆମେ ସେଇଠି ପାହାଡ଼।
ଏଇଠି ବଢିଆ ଦେଖାଯାଉଛି।
ଆମେ ଥିଲେ ଓ ସେ ବରଗଛ ପାଖରେ, ଏପଟ ବନ୍ଧୁକୁ ଚାଲିଛି। ପାଣି ସତ କଥା ବହୁତ ଜୋରରେ ମାଡ଼ୁଛି। କେତେ ଦଳ ଫଳ ଭାସିକିରି ଆଉଛି ଦେଖିଲଣି?
ଓହି ବା ଚିଙ୍ଗୁଡ଼ି।
ପୋଲଟା ଆମର ଏପଟରେ ରହିଲା।
ପୁରା ମଝିକୁ ପଳେଇବେ ଲୋକ।
ଆଜି ମାର୍କେଟ ମାସ ଶେଷ ବନ୍ଦ ରହିଛି। କେନ୍ଦ୍ରାପଡ଼ା ବଜାର ଟିକେ ଆସିଥିଲି। ଝିଅ ଗଲା ସେପଟରେ କଲେଜ, ତାକୁ ଛାଡ଼ିଲି। ଏପଟେ ଟିକେ ବୁଲାବୁଲି କରି ଯିବା। ବର୍ଷା ଉଠେଇଛି, କୌଣସି ମୁହୂର୍ତ୍ତରେ ବି ବର୍ଷା ହେଇପାରେ। ଇଏ ହେଉଛି ସାଙ୍ଗମାନେ କେନ୍ଦ୍ରାପଡ଼ାର ବହୁ ପୁରୁଣା ଜାଗା। ଏଠାରେ ଗୋଟେ ପ୍ରଦୀପ ଟକିଜ୍ ଥିଲା, ଯେଉଁମାନେ ଜାଣିଥିବେ। ମୁଁ ତ ସେ ହଲ୍ରେ କେବେ ଫିଲ୍ମ ଦେଖିନି। ଏବେ ତ କେନ୍ଦ୍ରାପଡ଼ା ଜିଲ୍ଲାରେ କାହିଁ ଫିଲ୍ମ ହଲ୍ ଟୋଟାଲି ନାହିଁ। ଆଉ ଏଠାରେ ବାଲା ବାବାଙ୍କର ମନ୍ଦିରଟିଏ ରହିଛି। ନନା, ଏ ଜାଗାର ମହତ୍ଵ କ'ଣ ରହିଛି?
ମହତ୍ଵ ବାବାଙ୍କର ତ ଅନେକ ମହତ୍ଵ ଅଛି। 500 ଭଳି, ମାନେ 500 ବର୍ଷରୁ ଉର୍ଦ୍ଧ୍ୱ ହେଉଛି ବାବାଙ୍କର ଏଇ ପୀଠ।
ଆଜ୍ଞା, ବାଲା ବାବାଙ୍କ ପୀଠ।
ବାବା ବାବାଙ୍କ ପୀଠ। ଯେତେବେଳେ ବିନୋଦ ବିହାରୀ ଯେଉଁ ମନ୍ଦିର ତିଆରି ହେଉଥିଲା, ବାବା ଆସି ଜୀବନ୍ତ ଥାଇ ଏଠି କାର୍ଯ୍ୟନିର୍ବାହ କରୁଥିଲେ। ସମସ୍ତଙ୍କୁ ପ୍ରେରଣା ତାଙ୍କ ଅନୁସାରେ, ନିର୍ଦ୍ଦେଶ ଅନୁସାରେ ବିନୋଦ ବିହାରୀ ମନ୍ଦିର କାର୍ଯ୍ୟକଳାପ ହେଇଛି। ତେଣୁକରି ରାଜା ମହାରାଜା ଏଠି ଆସି ଠାକୁରଙ୍କର ଦର୍ଶନ କରନ୍ତି।
ସେ ପୁରୁଣା କେନ୍ଦ୍ରାପଡ଼ା କଥା କହୁଛନ୍ତି। ଏଠି ଗୋଟେ ଆମର ସିନେମା ଟକିଜ୍ ଥିଲା।
ସିନେମା ଟକିଜ୍ ଥିଲା। ସିନେମା ଟକିଜ୍ ଲୋକ ସିନେମା ଟକିଜ୍ ପଛରେ ଆସୁଥିଲେ, ବାବାଙ୍କ କତିକି ଆଗେ ଆସୁଥିଲେ। ଯେତେବେଳେ ବହୁତ ଭିଡ଼ ବାବାଙ୍କ କତିରେ ଥିଲା। ଆପଣ ଦର୍ଶନ କରିବାକୁ ଆସିବାକୁ ବହୁତ କଷ୍ଟ ହେବ, ଅଧଘଣ୍ଟା ସମୟ ଲାଗିବ, ଘଣ୍ଟାଏ ଲାଗିବ। ବହୁତ ଲୋକ ହେଉଥିଲେ। ବାବାଙ୍କର ତ ମହିମା ତ ଅନେକ ଅଛି। ଆଜ୍ଞା। ଆଉ
ଇଏ କେତେ ବର୍ଷର ମନ୍ଦିର ହବ?
ମନ୍ଦିର 500 ବର୍ଷରୁ ଉର୍ଦ୍ଧ୍ୱ।
500 ବର୍ଷରୁ ଉର୍ଦ୍ଧ୍ୱ। ଇଏ ଗୋଟେ ପୁରୁଣା ଜାଗା, କିନ୍ତୁ ଏବେ ଯେମିତି ଅବହେଳିତ ଅବସ୍ଥାରେ ରହି ସେ ସିନେମା ଟକିଜ୍ କୁଆଡ଼ୁ ଗଲାଣି।
ଅବହେଳିତ ଅବସ୍ଥାରେ ରହିଛି ଆଉ ଆଜ୍ଞା।
ଆଉ କେନ୍ଦ୍ରାପଡ଼ାରେ ଆଉ ଦୁଇଟା ଟକିଜ୍ ଥିଲା ଆମର, ତାରିଣୀ ଟକିଜ୍, ଭାସ୍କର ଟକିଜ୍, ସିଏ ବି ବନ୍ଦ ହେଇଗଲାଣି। ମଠରେ ସବୁ କ'ଣ ସବୁ ପରମ୍ପରା ଏଠାରେ ରହିଛି?
ମଠରେ ଅନେକ ଯାନି ଯାତ୍ରା ହୁଏ। ଇନ୍ଦୁ ପୂର୍ଣ୍ଣିମା ବିଶେଷ କରି ବିଶେଷ ପ୍ରୋଗ୍ରାମ ଇନ୍ଦୁ ପୂର୍ଣ୍ଣିମା ହୁଏ। ଇନ୍ଦ୍ର ଉତ୍ସବ ଯେଉଁ ପୂର୍ଣ୍ଣିମା ହୁଏ, ସେ ପୂର୍ଣ୍ଣିମାରେ ବାବାଙ୍କ କତିରେ ରାଜା ରାଜୁଡ଼ା ବେଶ ହୁଅନ୍ତି, ରାଜାଧିରାଜ ବେଶ। ତା ସହିତ ଭକ୍ତ, ଅନେକ ଭକ୍ତ ଆସନ୍ତି। 5000 10,000 ଉର୍ଦ୍ଧ୍ୱ ଲୋକ ଆସନ୍ତି ଭକ୍ତ, ଜନସମାଗମ ହୁଏ।
ଭୋଜି ଭାତ ବି ହୁଏ। ସବୁ ଭଜନ ପ୍ରୋଗ୍ରାମ ହୁଏ। ଆମର ଠାକୁର ସାଂସ୍କୃତିକ ପ୍ରୋଗ୍ରାମ, ଭାଗବତ ସପ୍ତାହ, ବାବା ଜୀବିତ ଥିବା ଅବସ୍ଥାରେ ଏ ପ୍ରୋଗ୍ରାମ ହେଉଥିଲା। ସେତେବେଳେ ଜମାନାରେ ଆମ ଜେଜ ଅମଳରେ ମାନେ 500 ହଜାର ଲୋକ ଖାଉଥିଲେ। ଆଜିକି 10,000 ଲୋକ ଆସି ଭୋଜନ ପ୍ରସାଦ ବିନା ନିମନ୍ତ୍ରଣରେ ଆସି ପ୍ରସାଦ ପାଇକି ଯାଆନ୍ତି।
ଆଚ୍ଛା, ଓଡ଼ିଶାର ବହୁତ ଜାଗାରେ ଏମିତି ସାଧୁସନ୍ଥଙ୍କର ପୀଠ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଲୋକଲୋଚନକୁ ଆସିବା ଆବଶ୍ୟକ। କଦମ୍ବ ଫୁଲ ପୁରା ଗଛରେ ଭର୍ତ୍ତି ହେଇଛି, ବାସ୍ନା ମଧ୍ୟ ଆର ଗୋଟେ ଅଲଗା ପ୍ରକାରର ଯେମିତି ରହିଛି। ଘରକୁ ବର୍ତ୍ତମାନ ସାଙ୍ଗମାନେ ଫେରୁଛି। ଆକାଶ ସେପଟ ପୁରା ଅନ୍ଧକାର ହେଇଗଲାଣି। ଏଇପଟରେ ବର୍ଷାଟା ହେବାର ସମ୍ଭାବନା ଅଧିକ ରହିଛି। ପୁରା ଯେମିତି ଗୋଟେ ବାଦଲ, କଳା କଳା ବାଦଲ ଚାଲୁଛି। ଅନେକ ଗୁଡ଼ିଏ ବସ୍ତି ଏପଟରେ ରହିଛି। ପୁରା ଅନ୍ଧାର ହେଇଗଲାଣି, ସମସ୍ତେ ଯେମିତି ତତ୍ପର ଘରକୁ ଯେମିତି ଜୋରସୋର ସମସ୍ତେ ଚାଲିଛନ୍ତି। କିଏ ବଜାର ଆଡ଼କୁ ଯାଉଛି। ବଡ଼ ବାଦଲଟି ଯେମିତି ଚାଲିଛି, ପବନ ବି ହାଲକା ହାଲକା ବହିଲାଣି। ଇଏ ଆସିଗଲା ଶ୍ୟାମସୁନ୍ଦରପୁର ଗାଁ। ଭାଇରେ, କେତେ ମାଙ୍କଡ଼ ଦେଖ। ଗୋଟେ ମାଙ୍କଡ଼ ତ ଡେଇଁ ଡେଇଁକା ଯାଉଛି। ବର୍ଷାଟା ଏଇନା ପୁରା ଅଚାନକ ହବ କୋଉଠି। ବାପରେ ବାପ, ଗାଡ଼ି ପୁରା ଠେଲି ଦଉଛି। ଏ ଲୁଗାପଟା କେତେ ଜୋର ଉଡୁଛି। ବର୍ଷା ପକେଇବା ଆରମ୍ଭ ହେଇଗଲାଣି। ଇଏ ଆମ ଗାଁ ପିଲା ରହିଗଲେ ଏଇଠି ଆଉ।
ଆଜ୍ଞା।
ବର୍ଷାଟା ପୁରା ଜୋର ପୁରା କାଚୁଛି ବର୍ଷା।
ବର୍ଷା ଆଉ।
ବଢିଆ ବର୍ଷାଟି ହେଲା ନା। ଇଏ ଛାଡ଼ିବ ନା ନାଇଁ? ଘରକୁ ଯିବା ନା ନାଇଁ? ମତେ ଭୋକ ହେଲାଣି। ଦୂରରେ ଭରତପୁରର ମା କାଳୀଙ୍କର ମନ୍ଦିର ଦେଖାଯାଉଛି ଝାପ୍ସା ଝାପ୍ସା ଏ ବର୍ଷାରେ। ଟିକେ ଜୁମ୍ କରିଦେବା, ବଢିଆ। ହଁ, ଆସିଗଲା। ବାପରେ ବାପ, ଆକ ପାଲ ଫୁଟିକି ଯଦି ପାଣି ଚାରିଆଡ଼େ। ଦୂରରେ ଧଣିଚା କିଆରି ଗୁଡ଼ିକ ବଢିଆ ଲାଗୁଛି, ପୁରା କୁହୁଡ଼ିମୟ ହେଇଗଲା। ଇଏ ବର୍ଷା ଛାଡୁନି ସେପଟେ ଚାଲ।
ଛାଡ଼ିବନି ଆଉ ଯିବା।
ଗ୍ରୋସରୀ ଦୋକାନରେ କ'ଣ ଅଛି ଚାଲ ଖାଇବା ଚାଲ।
ଆଜ୍ଞା, ଆସ।
ବିସ୍କୁଟ ଫିସ୍କୁଟ କ'ଣ ଅଛି ଚାଲ। 1:30 ହେଇଗଲାଣି ଉପରେ, ଠିକ୍ ବେଳରେ ବର୍ଷାଟା ଗାଳୁଛି। ଆଉ ବିସ୍କୁଟ ଦୁଇଟା ଦେ, ଚୋବେଇ ଦେବା ବା। ଦୁଇଟା ଦଉନୁ। ହଁ, ଇଏ ଆଜି ଗାଧେଇନି ବୋଧେ? ହଁ, ଅଗାଧୁଆ ଚୁଟି। ହଁ, ପୁରା ତ ଭାଇରାଲ। ଚୁଟିରେ ତ ତେଲ ମାରୁନୁ ଆଉ। ତେଲ ମିଳୁନି ନା ତେଲ ମାରୁନୁ? ତା କୁରକୁରି କାଇଁ?
ବିସ୍କୁଟ।
ବିସ୍କୁଟ ସିଏ ଖାଇବନି କହିଲେଣି। କୁରକୁରି କାଇଁ ତମର? ଖୋଲା ନାହିଁ। ତେଢ଼। କ'ଣ ସେଟା?
Mad angle.
Mad angle. ହଉ ଖାଅ। ଏଇଟା କ'ଣ ଦେଇଛି?
ନମକିନ୍।
ନମକିନ୍ ଦେଇଛି। ହଉ ଚଲ, ଭୋକ କରୁଛି ମାନେ ପେଟେ ଟିକେ ଯାହା ପଡ଼ିଲେ ହାଲକା ପଡ଼ିବା ଦରକାର।
ହାଲକା ପଡ଼ିବା ଦରକାର।
ଆଉ ଖାଇକିରି ବର୍ଷାକୁ ଏନ୍ଜୟ କର, ଯେବେ ଛାଡୁଛି ଛାଡୁ।
ତାପରେ ଯିବା ଆଉ।
ହଁ, ନେ ଗୋଟେ ଖଣ୍ଡ ଦେଖିଲି କ'ଣ ସିଏ ତ ପୁରା ଜୋରସୋର କହୁଛି ଯେ ଏଇଟା ପୁରା ଭଲ ହେଇଥିବ, ମାନେ ପୁରା ଯେମିତି ବ୍ରାଣ୍ଡ ଆମ୍ବାସଡର ପାର୍ଲେ କମ୍ପାନୀର ଦେଇଛି ବୋଧେ କିଛି ପଇସା ପତ୍ର।
ପୁରା ଏକ ନମ୍ବର ବ୍ରାଣ୍ଡ।
ଏକ ନମ୍ବର।
ଭଲ ଲାଗୁନି।
ଏଇଟା।
ନାଇଁ। ବ୍ରାଣ୍ଡ ଆମ୍ବାସଡର ଯେମିତି କଣ?
ପୁରା ନମକିନ୍।
ନମକିନ୍ ନା ନିମକିନ୍ ଲେଖା ହେଇଛି? ନମକିନ୍ ତ ଲେଖା ହେଇନି।
ନିମକିନ୍।
ନିମକିନ୍। ବ୍ରାଣ୍ଡ ଆମ୍ବାସଡର ଭଳିଆ କଥା କହୁଛି, ଏଇଟା ଖାଅ। ଭାଇନା ତାଙ୍କର କଣ ମୁଗ ଫୁଗ ଖାଉଛନ୍ତି?
ବାଦାମ।
ବାଦାମ। ଭାଇ ତାର କଣ ଆମକୁ ବିସ୍କୁଟ ଦେଇ ଆଳୁ ପୋଛିଲାଣି।
ଏବେ ଭାଇ କଣ କରିବା, ଆଳୁ କିଲୋ 40 ଟଙ୍କା। ଯଦି ୟାକୁ ନ ପୋଛି ପାଛି ରଖିବି, ଗରାଖ ନବାକୁ ବି ଅସନ୍ତୁଷ୍ଟ। ଆଉ ଗୋଟେ ଆଳୁ ଯଦି ପଚା ଦାଗି କଣ ବାହାରିଗଲା, ତାହେଲେ ଗରାଖ ଥୋଇ ଦେଇ ଯାଉଛନ୍ତି। ଭାଇ ଦେଖ, ଏ ଦୋକାନ ମୁଁ ଲସ୍ କରିବି, ମୁଁ ସେଇ ଦୋଷରୁ।
ସେଇ ନାଇଁ ସଫଳ ବ୍ୟବସାୟୀ।
ସଫଳ ବ୍ୟବସାୟୀରେ ଅଛି, ଆଉ କଣ କରିବା ଆଉ ଭାଇ?
ପୁରା ଚିକଣ କରି ଦଉଛ ଆଁ?
ହଁ ଭାଇ।
ଯେମିତି ଆମ ସେଉ ଫେଉ ବାହାରୁ ଆଉଛି ନ୍ୟୁଜିଲାଣ୍ଡ ପୁରା ପୁରା।
ଆମ ଗରାଖ ମାନେ ଖାଇ ପିଇ ଖୁସିରେ ରୁହନ୍ତୁ।
ଲୋକ ବି ଫେରଉଛନ୍ତି, କାଟିକି ଆଣି, କାଟିକି ଆଣି ଫେରଉଛନ୍ତି।
ଲୋକ ବି କାଟିକିନି ଆଣି ଫେରଉଛନ୍ତି କିଛି ଲୋକ। କଣ କରିବି ଭାଇ?
ଆଉ ଭଲ କଲର ଅଛି ତମର ଆଳୁ।
ଦେଖ, ଏ କଲର ଦେଖୁନା, ପୁରା ପଚି ବାଛି। ଇଏ ରେଟ୍ ଅଧିକା ଲାଗିବ ଟିକେ ନା?
ନା ଭାଇ, ମାର୍କେଟ ଠାରୁ 2 ଟଙ୍କା ସୁବିଧା।
2 ଟଙ୍କା ସୁବିଧା।
ଭାଇ, ଆଉ 2-4 ବର୍ଷ।
ହଁ। ITI ପଢିକିରି ବର୍ତ୍ତମାନ ଗ୍ରୋସରୀ ଦୋକାନ କରୁଛି। ଯେ ସଫଳ ବ୍ୟବସାୟୀ ନା ବିଫଳ ବ୍ୟବସାୟୀ ନା ମଝି ମଝିଆ?
ଏଟା ସଫଳ।
ସଫଳ ନା ସଫଳ?
ମାନେ ବେପାରୀ ଭାଇଙ୍କୁ ସମୟ ମିଳୁନି ଗାଧେଇବା ପାଇଁ କି ଚୁଟି କୁଣ୍ଡେଇବା।
କଣ କରିବି ଭାଇ, କେତେ ଟେନସନ ଭିତରେ ରହୁଛି ମୁଁ, ମାନେ ପାଗଳ ହେଇଯାଉଛି, ସତ କଥା।
ପାଗଳ? କେତେ ଟେନସନ କଣ? ବାହାସାହା ହେଇ ପିଲା ଛୁଆ ହେଇ ହେଲେଣି।
ବାହାସାହା ଠାରୁ ବି ଅଧିକ, ପିଲା ଛୁଆ କେତେ ମୁଁ ଏ ଦୁନିଆଟାକୁ ପରିବାର କରିଛି।
ଦୁଃଖ ଟେନସନ କଣ କହ?
ଦୁଃଖ ଟେନସନ କଣ? କି ଟେନସନ?
ଦୁଃଖ ଟେନସନ ହେଲା ମୋ ଗରାଖ। ଏଇ ଆଳୁ ରେଟ୍ ଦେଖୁନା କଣ କଲେଣି।
କଣ?
ଆଳୁ ରେଟ୍ ଏଇକିଣି ମାର୍କେଟରେ 35 ଲେଖା ବିକ୍ରି ହଉଛି, କିନ୍ତୁ ଗରାଖ କିଏ ଆସି କହୁଛି 25, କିଏ କହୁଛି ଆସିକିନି 40। କିରେ ଭାଇ, ମୋ ରେଟ୍ଟା 35, ନବ ଯଦି ନିଅ, ନହେଲେ ନାହିଁ। ନା କଣ ଭାଇ, ଠିକ କହିଲି ନା ଭୁଲ କହିଲି?
ହଁ, ତା ରେଟ୍।
ତାର ଆଳୁ ରେଟ୍ କିନ୍ତୁ ଶସ୍ତା ଲଗଉଛି ଆଉ।
ହଁ। ଏ ଦିଦି ଆଳୁ ପଠେଇଲାଣି ତମ ପାଖକୁ?
ଦିଦି ପଠେଇ ନାହାନ୍ତି।
ଏ ଲାଇନ ପଳେଇଲା। ଆଉ କିଛି ବାବା ନାହିଁ ଖାଇବା ଜିନିଷ?
ନା।
ହଁ।
ନା।
ବର୍ଷା ଛାଡ଼ିବାର ନାଁ ଗନ୍ଧ ଧରୁନି। ଆଉ ଏ ଆମ ଭାଇଟି ଭାରି କମେଡ଼ିଆନ ଭାଇଟି, ଭାରି ମଜାଳିଆ ଲୋକ ନା କି? ସେମିତି ତମ ବେପାର ଚାଲୁ।
ମା ଶାରଳା ବିରାଜମାନ କରନ୍ତୁ।
ହଉ, ଚାଲୁ ଚାଲୁ। ହଁ, ଭଲ ଦୋକାନୀ, ଖସଖୁସିଆ ଦୋକାନୀ। ଆଉ କଣ, ଆର ସବୁ ଶସ୍ତା। ଏ ବିଜୁଳି ମାଇଲା। ଘଣ୍ଟାଏ ଉପରେ ହେଇଗଲାଣି, 2:30 ଉପରେ ହେଇଗଲାଣି। ଲାଷ୍ଟରେ ଆମର ଚନ୍ଦ୍ରପୃଷ୍ଠକୁ ଯିବା ଡ୍ରେସ୍ ପିନ୍ଧିବାକୁ ପଡ଼ିଲା। ଆଉ କ'ଣ ଅପେକ୍ଷା ଆଉ କେତେ ସମୟ କରିବ?
ନା, ପଳେଇବା।
ଏ ଛାଡ଼ିବାର ନାଁ ଗନ୍ଧ ଧରୁନି। 3ଟା ବାଜିଲା ବେଳକୁ ପେଟ ଫେଟ ସବୁ ଗ୍ୟାସ୍ ହେଇକିରି ଯାଇଥିବ। ଘରକୁ ଯିବା। ସବୁ ତ ବ୍ଲାକ୍ ବ୍ଲାକ୍, ଆଉ ଗାଡ଼ି ବ୍ଲାକ୍ ଇଏ ସବୁ ବ୍ଲାକ୍।
ଗାଡ଼ି ବ୍ଲାକ୍, ହେଲମେଟ୍ ବ୍ଲାକ୍, ଆଉ ଆମର ରେନିକୋଟ୍ ବ୍ଲାକ୍।
ଭାଇ ଯାଉଛ? ହଁ, ଆଉ କ'ଣ କରିବା? ଦେଖା ହବ ପୁଣି। ହଁ, ପୁଣି ଦେଖା ହବ। ବର୍ଷା ଗାଳୁଛି ସାଙ୍ଗମାନେ, 2:30 ଉପରେ ହେଇଗଲାଣି। କ'ଣ କରାଯିବ? ଆଉ କେତେ ସମୟ ଠିଆ ହେବ? ଛାଡ଼ିବାର ନାଁ ଗନ୍ଧ ନାହିଁ। ସକାଳ ଓଳି ବର୍ଷା ଟିକେ ନଥିଲା, ପାଗ ପୁରା ମେଘାଚ୍ଛନ୍ନ କରିଥିଲା। ଏଇ ବର୍ଷାରେ ଘରକୁ ଫେରୁଛି। ଆଉ ଘର ରହିଲା 2.5 କିଲୋମିଟର। ଏଇଟା ଲିଟିଲି ବର୍ଷା ଭଳିଆ ବର୍ଷା, ଛାଡ଼ିବାର ନାଁ ଗନ୍ଧ ନାହିଁ।
ଏଇନା ପୁଅ କହିଲା, ଆଉ ତୁ ବାପାଙ୍କୁ କହ, ସେ ବା ସେଇଠି ଖୋଟକୋଲାରେ ଅଛନ୍ତି, ଆଉ ମେଘ ଭାଇ ତ ଛିଡ଼ା ହେଇଛନ୍ତି, ଡ୍ରେସ୍ ପଟା ନେଇକିନା ପଳେଇ ଆସିବେ।
ଡ୍ରେସ୍ ପଟା ନେଇକି ପଳେଇ।
ଦୋକାନ, ଡ୍ରେସ୍ ଦୋକାନ ପାଖରେ ତ ଛିଡ଼ା ହେଇଛନ୍ତି, ନେଇ ପଳେଇ ଆସିବେ।
ହଉ।
ଓ ପୁଅ କହୁଥିଲା।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ରେନକୋଟ୍ ପିନ୍ଧିଲେ ବି ପାଣି ତା ଭିତରେ କେଉଁଠି ପଶିକିରି ଜାମାପଟା ଓଦା ହେଉଛି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ।